ଆସନ୍ତାକାଲି ମୁସଲମାନ ଭାଇ ଭଉଣୀମାନଙ୍କ ପବିତ୍ର ମହରମ୍ ପର୍ବ ପାଳନ ହେବ। ଏହି ମହରମ୍ ପର୍ବ ପାଳନ ପୂର୍ବରୁ ଭଦ୍ରକ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ 80 ଜଣ ଅଫିସରଙ୍କ ସମେତ 10 ପ୍ଲାଟୁନ୍ ଫୋର୍ସ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ଭଦ୍ରକ ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଉଛି। ଭଦ୍ରକ ପୋଲିସଙ୍କ ସମେତ ଓଏସ୍ଏଫ୍ ଫୋର୍ସ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ଭଦ୍ରକ ଗୋଶାଳା ଛକରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ପୁରୁଣା ବଜାର, ସନ୍ଥିଆ, ମୋଚି ଛକ, କଚେରୀ ଛକ ଅତିକ୍ରମ କରି ଗୋଶାଳା ଛକରେ ପହଞ୍ଚିଥିଲା। ଏହି ଫ୍ଲାଗ ମାର୍ଚ୍ଚରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସିଟି ଡିଏସ୍ପି, ଏଡିପିଓ, ଭଦ୍ରକ ଟାଉନ ଥାନା ଆଇଆଇସି, ଗ୍ରାମାଞ୍ଚଳ ଆଇଆଇସି, ପୁରୁଣା ବଜାର ଆଇଆଇସିଙ୍କ ସମେତ ବହୁ ପୋଲିସ ଅଧିକାରୀମାନେ ସାମିଲ ଥିବା ଦେଖିବାକୁ ମିଳିଛି।
ସାର୍, ଏ ଯେଉଁ ଆଜି ଫ୍ଲାଗ ମାର୍ଚ୍ଚ କରାଯାଉଛି, କେଉଁ ଉଦ୍ଦେଶ୍ୟ କରାଯାଉଛି ଏବଂ ଏଥିରେ କେତେ ଅଫିସର, କେତେ ଫୋର୍ସ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଆସନ୍ତା ଯେଉଁ ମହରମ୍ ପାଇଁ ଆମର 29 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି, ତା ପାଇଁ ଆଜି ଆମର ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସେଥିରେ ଆମର 17 ପ୍ଲାଟୁନ୍ ଫୋର୍ସ ଲଗାଯାଇଛି ଏବଂ 80 ଅଫିସର ସେଥିରେ ଫ୍ଲାଗ ମାର୍ଚ୍ଚରେ ଭାଗ ନେଇଥିଲେ। ଏବଂ ଆପଣ ଦେଖିଲେ, ଆମ ଟାଉନ୍, ଏଣ୍ଟାୟାର ଟାଉନ୍ଟା ଆମେ କଭର୍ ଅପ୍ କରିକି ଆସିଛୁ, ଯେଉଁଟାକି ଆମ ଗୋଶାଲା ଛକରୁ ଷ୍ଟାର୍ଟ କରିକି ଗୋଶାଲାରେ ଆସି ଏବେ ପହଞ୍ଚିଛୁ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।